ଆଜି ହେଉଛି ମାର୍ଗଶିର ମାସ ଚତୁର୍ଥ ଗୁରୁବାର। ମାଆଙ୍କର ମୋର ରାତି 4ଟାରୁ ଉଠି ଗାଧେଇ ପୂଜା ପାଇଁ ରେଡ଼ି ହେଇସାରିଲୁଣି। ସତ କହିବାକୁ ଗଲେ କାଲି ରାତି ସାରା ଆଖିକୁ ନିଦ ନଥିଲା, କେତେବେଳେ ସକାଳ ହେବ ଆଉ ମାଆଙ୍କର ପୂଜା ଆମେ କରିବୁ। ମନ ଭିତରେ ତ ବ୍ୟସ୍ତତା ଆଉ ଡର ବି ଥାଏ, କାହିଁକି ନା ମାଆଙ୍କର ପୂଜା ସବୁ ଠିକ୍ ଭାବରେ କରିପାରିବୁ କି ନାହିଁ। ଆଉ ବାହାଘରକୁ ମୋର 10 ବର୍ଷ ହେଇଗଲାଣି। ସବୁ ବର୍ଷ ମାଆଙ୍କ ପୂଜା ଯେମିତି ମୋତେ ନୂଆ ଲାଗୁଛି। ଭକ୍ତି ଆଉ ଆଗ୍ରହ ସହିତ ଯଦି ଆମେ ପୂଜା କରିଥିବା, ତାହେଲେ ନିଶ୍ଚିନ୍ତ ଆମ ପୂଜା ସଫଳ ହେବ ଆଉ ମା ନିଶ୍ଚୟ ଘରକୁ ଆସିବେ। ତ ଏଇ ସକାଳର ପୂଜା ସତରେ ବହୁତ ହି ଶାନ୍ତି ଲାଗେ। ସବୁ ଗୁରୁବାର ତ ଆମେ ପୂଜା କରୁଛେ, କିନ୍ତୁ ଏଇ ମାର୍ଗଶିର ମାସର ଗୁରୁବାର ପୂଜା କିଛି ଅଲଗା ପ୍ରକାର ଲାଗେ। ସେ ସକାଳଟା ବହୁତ ହି ଶାନ୍ତି ଲାଗେ। ଏଇ ମାର୍ଗଶିର ମାସ ଗୁରୁବାର ବିନା ଆମ ଓଡ଼ିଆ ଘର ଯେମିତି ପୁରା ଅଧୁରା। ତ ଏଇ ସକାଳର ପୂଜା ଆମର 4:30 ସୁଦ୍ଧା ସରିଯାଇଥିଲା। ଆଉ ସତରେ ଏଇ ଯେଉଁ ସକାଳର ଭୋଗରେ ମାଆଙ୍କର ପାଖରେ ଯେଉଁ ଛେନା, ନଡ଼ିଆ, କଦଳୀ, ଗୁଡ଼ ଭୋଗ ଲାଗେ, ସେ ଭୋଗକୁ ଯେତେ ବି ଖାଇଲେ ମନ ଜମା ବି ଭରେନି ଆଉ ସେ ଯେମିତି ଅମୃତ ଭଳିଆ ଲାଗେ। ତ ଘର ପୂଜା ସହିତ ଚଉରା ପୂଜା ବି ସରିଯାଇଥିଲା। ଆଉ ମୁଁ ଘରଠୁ ବାହାର ପର୍ଯ୍ୟନ୍ତ ସବୁ ଝୋଟି ଚିତା ପକାଇ ଦେଇଥିଲି।
ଗୁରୁବାର ପୂର୍ବଦିନ
ରାତିରୁ ସବୁଆଡ଼େ ଝୋଟି ଚିତା ପକାଇ ଦେଇଥାଏ। ତ ମୁଁ ଆଗ ଅପେକ୍ଷା ଏବେ ବହୁତ ଭଲସେ ପକାଇ ପାରୁଛି। ଆଗେ ଟିକେ ମୋତେ ତ ଜମା ବି ପକାଇ ଆସୁନଥିଲା। ତ ସତ କହିବାକୁ ଗଲେ ମୁଁ ଝୋଟି ଯେତେ ଭଲସେ ପକାଇ ପାରେନି। ତ ଏବେ ପୁରା ସମ୍ପୂର୍ଣ୍ଣ ଶିଖିଗଲିଣି ଆଉ ଭଲସେ ବି ମୁଁ ପକାଇ ଦେଉଛି। ତ ଏବେ ମୁଁ ସବୁ ଯେଉଁଆଡ଼େ ସବୁ ମୁଁ ଝୋଟି ପକାଇଥିଲି, ତ ଏବେ ସବୁ ଦେଖାଇ ଦେଉଛି। ମା ସେପଟରେ ଲକ୍ଷ୍ମୀ ପୁରାଣ ପଢ଼ୁଥିଲେ। ଆଉ ସବୁ କାମ ଭିତରେ ବି ଛୁଆଙ୍କ କାମ ବି ରହୁଛି। ବଡ଼ମାନେ ଅଫିସ୍ ଯିବେ, ଛୁଆ ସ୍କୁଲ ଯିବେ, ତ ସେ କାମ ତ କରିବାକୁ ପଡ଼ିବ। ଝିଅ ସକାଳୁ କହିଥିଲା କି ମୁଁ ଟିଫିନ୍ କ'ଣ ନେବି ବୋଲି, ମୁଁ ତା'ର ବନେଇ ଦେଇଥିଲି ଆଉ ତାକୁ ରେଡ଼ି କରିକି ମୁଁ ସ୍କୁଲ ପଠାଇ ଦେଇଥିଲି। ତାପରେ ସମସ୍ତେ ଅଫିସ୍ ପଳେଇ ଯାଇଥିଲେ ଆଉ ତାପରେ ଆମ କାମ ହେବ ବୋଲି ଆମେ ମାଆଙ୍କର ମୋର କହିଥିଲୁ କି ସବୁ କାମ ସରିଲା ପରେ। ତ ତା ଭିତରେ ତା ବାବା ତାକୁ ରେଡ଼ି କରିଦେଉଥିଲେ। ଥଣ୍ଡା ପାଇଁ ଛୁଆମାନଙ୍କ ଟିକେ ସବୁ ଉଠିବା ଲେଟ୍ ହେଇଯାଉଛି ଆଉ ସବୁ କାମ ଡେରି ହେଉଛି, ଆଉ ସେମାନଙ୍କ ତ ଖାଇବାଟା ଟିକେ ଲେଟ୍ ହେବ। ଆଉ ସମସ୍ତେ ଲାଗିକି ତାକୁ ରେଡ଼ି କରିଦେଉଥିଲୁ। ଆଉ ତ ସିଏ ଏବେ ସ୍କୁଲ ପଳେଇଲା ପରେ ଯାହା କାମ ଆମର ଷ୍ଟାର୍ଟ ହେବ। ଆଉ ଯେହେତୁ ଆଜି ଟିକେ ମୁଁ ତାକୁ ସକାଳୁ ଉଠେଇ ନଥିଲି, ପୂଜାଟା କରିଦେଇଥିଲି, ଆଉ ସକାଳୁ ଉଠିକି ବି ସେ କାନ୍ଦିଥିଲା କି ମୋତେ କାହିଁକି ଉଠେଇଲାନି, ମୁଁ ସକାଳୁ ପୂଜାଟା ଦେଖିଥାନ୍ତି। ସେଥିପାଇଁ ତା ମୁହଁଟା ଟିକେ ଫୁଲିକି ରହିଥିଲା, ରାଗି ଯାଇଥିଲା ପୁରା କି ମୁଁ ରାତି 4ଟାରୁ ଉଠିଥାନ୍ତି।
ସଇଲା ପ୍ରଥମ କାମ। ତାପରେ ଆମର ଏବେ ପୂଜାପୂଜି ଷ୍ଟାର୍ଟ ହେବ, ମାନେ ପୂଜା ନୁହେଁ, ରୋଷେଇ, ତାଙ୍କ ପାଇଁ ଯେଉଁ ଯାହା ପ୍ରସାଦ ଲାଗିବ ସବୁ ଷ୍ଟାର୍ଟ ହେବ ଏଇଟା। ତ ଯିବା, ଆରମ୍ଭ କରିଦେବା ସବୁ ରୋଷେଇ।
ତ ସକାଳୁ ପ୍ରଥମେ ମୁଁ କ୍ଷୀରିଟା ବସେଇ ଦେଇଥିଲି। ଆଉ ଏପଟେ ଯେହେତୁ କାକରା ହେବ, ମୁଁ ତା ପାଇଁ ତା ଜନ୍ତୁଣି ପ୍ରସ୍ତୁତ କରିଥିଲି। ତ ପ୍ରଥମେ କ'ଣ କଲି, କିଛି ପାଣି ନେଇଯାଇଥିଲି, ଚିନି ଲୁଣ ସେଥିରେ ଆଡ଼୍ କରିକି, ସୁଜିରେ ହେବ ତ ସୁଜି ବି ଆଡ଼୍ କରିକି ମୁଁ ଜନ୍ତିଥିଲି। ଯେତେ ଯାହା ବି ମୁଁ କରେ, କିନ୍ତୁ ମାଆଙ୍କ ପ୍ରେଜେଣ୍ଟରେ ମୁଁ ସବୁ ଜିନିଷ କରେ। ଯାହା କଲେ ବି ମାଆ ଥିବେ ପାଖରେ। ମୋତେ ମୁଁ ଯେତେ ଭଲସେ ଯେଉଁ ଜିନିଷଟା ବି କଲେ, ମାଆ କିନ୍ତୁ ପାଖରେ ଠିଆ କରିଥିବି, ମାଆଙ୍କୁ 50 ଥର ପଚାରୁଥିବି କେତେ ଚିନି ପକାଇବି, କେତେ ଲୁଣ ପକାଇବି। ତ ସବୁ ତାଙ୍କରି ପ୍ରେଜେଣ୍ଟରେ ମୁଁ ହିଁ କରେ। ମାଆଙ୍କ ପାଖରେ ଯେତେ ପ୍ରକାର ଆଇଟମ୍ କଲେ ବି ଜମା ମନ ଭରେନି, କିନ୍ତୁ ଆମ ସକ୍ଷମ ଅନୁସାରେ ଆମ ଯେତିକି କରିପାରିବା ତ ସେତିକି କରୁ। ଆଉ ଶ୍ରଦ୍ଧାର ସହିତ କଲେ ମା ନିଶ୍ଚିନ୍ତ ଗ୍ରହଣ କରିବେ। ତ ତା ଭିତରେ ଗୋଟେ ଗୋଟେ ସବୁ କାମ ହେଉଥିଲା। ଆଉ ଯେହେତୁ ଆଜି ଝିଅକୁ ବି ମା ଆଣିବାକୁ ଯିବେ, ତା ଭିତରେ ସେ କାମ ବି ଥିଲା। ତ ଗୋଟେ ଗୋଟେ ସବୁ କାମ ହେଉଥିଲା। ଆଉ ଜନ୍ତୁଣି ବି ମୋର ପ୍ରସ୍ତୁତ ହେଇଯାଇଥିଲା। ସିଏ ଥଣ୍ଡା ହେଲା ଭିତରେ ମୋର ଅନ୍ୟାନ୍ୟ କାମ ସବୁ ହେଇଯିବ। ଯେମିତିକି ମୋର କ୍ଷୀରି ବି ଅଲରେଡ଼ି ହେଇସାରିଥିଲା। ଆଉ ଯେହେତୁ କାକରା ହେବ, ତା ପାଇଁ ମୁଁ କ'ଣ କରିଥିଲି ନା ନଡ଼ିଆ କୋରିକି ତା ପୁର ବି ରେଡ଼ି କରିଥିଲି।
ନା କାକେରା। ଝିଅକୁ ତମେ କ'ଣ ଆଣିବାକୁ ଯିବ?
ଦେଖାଯାଉ କ'ଣ ହଉଛି।
ସିଏ ଆଇଲା ମାନେ ଆଉ କାମ ଯେତିକି ହେଇଥିବ ହଲାପଟା କରିବ। ଏଇଟା ହେଉଛି ମିଠା ପଲୁ। ମିଠା ପଡ଼ିଛି ନା? ମିଠା ଟିକେ ପଡ଼ିଛି। ମା, ସେଇଟା ପୁଣି କ'ଣ ବନେଇଲ?
ତରଣ।
ଓହୋ, ଆଜି କ'ଣ ପଡ଼ିଛି?
ଗୁଡ଼, ଅଦା।
ତେଜପତ୍ର।
ଅଦା ଛେଚିକି ପଡ଼ିବ।
ହୁଁ, ମୁଁ ରଖିଥିଲି ଏଇଠି ଖଣ୍ଡେ ପା।
କାଇଁ?
ରଖ, ଦଉଛି। ହେଇନି। ହଁ, ଏଥିରେ ପକେଇଯିବା ଗୁଡ଼ ଚକୁଳିରେ। ସେ ଚାଉଳ ଚୁନାରେ ପା ହେଇଛି ଏଇଟା।
ଏଇଟା ଚାଉଳ ଚୁନା।
ହେଇଗଲାଣି। କ'ଣ କରିବ, ତରଣ ଦେଇକି?
ତରଣ ଦେଇ ସରଣ ପଶିବ।
ହଁ, ମୁଁ ସେ କାକରା ଛାଣୁଥିବି ଆଉ।
ହଁ,
ଯା, କାକରା ଖାଲି ପୂଜା କରିବା ପାଇଁ କରିବି ଆଉ ପରେ ଛଣା ହେବ।
ହଁ।
ମା ହେରିକା ଏଇକା ପଳେଇଲେ ଝିଅକୁ ଆଣିବା ପାଇଁ। ତ ଝିଅ ଆସିଲେ ଆମର ପୂଜା ଷ୍ଟାର୍ଟ ହେବ। ତ ମୁଁ ଯାଉଛି ଆଉ ଟିକେ କାକରା ଫାକରା ଅଛି ଛାଣିଦିଏ, ତାପରେ ଯାହା କରିବି। ଆଜି ଯେତେ ଆଇଟମ୍ କରାହେଉଛି ଗୋଟେ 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 ବାହାରୁଛି, ସରୁନି। ତ ଝିଅ ଆସିଗଲେ ପୂଜା ହେବ ବୋଲି କହିକି ଯାଇଛି। ଆଗରୁ ପୂଜା କରିବନି, କାରଣ ସକାଳେ ଯେତେବେଳେ ମୁଁ ତାକୁ ଉଠେଇଲି ଟିକେ ଲେଟ୍ ହେଇଗଲା, କାନ୍ଦିଲା କି ମୋତେ ରାତି 4ଟାରୁ କାହିଁ ଡାକିଲୁନି, ମୁଁ ପୂଜା କରିଥାନ୍ତି। ମୁଁ ଏବେ କିଛି କାକେରା ଗଢ଼ି ନେବି, ଛାଣିଦେବି ପୂଜା ପାଇଁ, ତାପରେ ପଛରେ ହେବ। ସବୁ କାକରା ଏଇଟା ଗଢ଼ି ହେବନି, ପୂଜା ସରିଲା ପରେ ଛଣା ହେବ।
ଆମର ହେଇଯାଇଛି କ୍ଷୀରି ଆଉ ତରକାରୀ। ଏଇଟା ହେଉଛି ପଲଉ, ଏଇଟା ହେଉଛି ତରଣ। ଏ ଥିଲା ଚକୁଳି ପିଠା ଆଉ ବୁଢ଼ା ଚକୁଳି, ବରା, କାକେରା ଆଉ ଚାଉଳ ଚୁନାରେ ଯେଉଁଟା ସେକା ହେଇଥିଲା, ସେ କାକରା ଟାଇପ୍ର, କିନ୍ତୁ ସେକା ହେଇଥିଲା, ଛଣା ହେଇନଥିଲା। ଆଉ ତାପରେ ଶାଗ ଭଜା ହେଇଥିଲା। ବାସ୍, ଏତିକି ଆଇଟମ୍ ହେଇଥିଲା। ଆଉ ଝିଅ ଆସିଲେ ଆମର ପୂଜା ଷ୍ଟାର୍ଟ ହେବ। ମୋ ଝିଅ ଏବେ ସ୍କୁଲରୁ ଆସିଗଲା, ତ ଆସିକି ସାଙ୍ଗେ ସାଙ୍ଗେ କହିଲା କି ମାମା, ମୋତେ ଗାଧେଇ ଦେ, ଏତେ ସାରା ଖାଇବା ଦେଖିକି ସବର ହଉନି। କ'ଣ କହିଲୁ ତୁ?
ଏତେ ସାରା ଖାଇବା ଦେଖି ମୋ ସବାର ପାଟ ନାଳ ହେଇଗଲା।
ଠାକୁରଙ୍କ ମତରେ କହୁଛି ଭୋଗ ଲଗାଇନି, ମୋତେ ଆଗେ ଦେଇଦେ। ଚାଲ, ଏବେ ଯାଉଛି ଭୋଗ କରିଦେବୁ। ସରିଗଲାଣି ସବୁ ନା? ମୋ ଝିଅ ବି ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲାଣି। ଚାଲ।
ଚାଲ।
କହିଲା, ତୁ କାଶ ହେଉଛି ମାମୁଁ, ତମେ ମିଶିରି ଆଉ ପାନମହୁରି ଖାଅ, ପେଟ ଥଣ୍ଡା ହେଇ କାଶଟା ବନ୍ଦ ହେଇଯିବ।
ଆଣେ, ପକେଇବୁନି, ପକେଇବୁନି।
ନିଜେ ଫୋପାଡ଼ି ଦେଲୁ ସାରେ, ଆଜି ଟୋକେଇ ରଖିଛନ୍ତି। ହଁ, ଆଜି ଟୋକେଇ ରଖିଛନ୍ତି।
ମୋ ଝିଅ ସ୍କୁଲରୁ ଆସିଲା ମାନେ ପୁରା ଉଚ୍ଛନ୍ନ ହେଇଗଲା। ପୂଜା କର ଆଗେ। ଆରମ୍ଭ ହେଇନି, ଧଇଲା ଖାଇବ ବୋଲି ପାଣି ପିଇବା ଷ୍ଟାର୍ଟ ହେଇଗଲା। ଖାଲି ମିଛରେ ତୁ ଏତିକି ଧରିଛୁ, କିନ୍ତୁ କିଛି ବି ତୁ କମ୍ପ୍ଲିଟ୍ କରିପାରିବୁନି ବୋଲି ମୁଁ ଜାଣିଛି। ହେଲା?
ଖାଇଦେବି ସବୁ।
ହଉ, ଦେଖିବା। ଆଉ ରହିଲା ଆଉ। ହଉ, ଖା।
ରହିଲା ଆଉ ରହିଲା ରହିଲା।
ପୂଜାପୂଜି କାମ ସବୁ ସରିଗଲା। ଆଉ ଯାହା ସବୁ କାକରା ଥିଲା, ମୁଁ ଏବେ ଯାଉଛି ସବୁ ଗଢ଼ିକିରି ଛାଣିଦେବି। ଗଢ଼ିକି ଅଧେ ଛାଣି ସାରିଲିଣି। ଯେହେତୁ ଲେଟ୍ ହେବ ବୋଲି ମୁଁ ଏ କାକରାଟା ରଖିଦେଇଥିଲି। ସରିଗଲା, ଆଉ ଅଳ୍ପ କିଛି ଅଛି, ଛାଣିଦେଲେ ସରିଲା। ଏତିକି ଛଣା ହେଇଗଲା, ଏତିକି ଆଉ ଜନ୍ତିକି ରଖିଛି, ଏତିକି ତ ପକେଇ ଦେଇଛି, ବାସ୍ ସରିଲା।
ଦ୍ୱିପହର ପୂଜା ପରେ ମାଆଙ୍କର ମୋର ଖାଇ ଦେଇଥିଲୁ। ତାପରେ ସନ୍ଧ୍ୟାବେଳେ ବି ସେଇ ଛେନା, ନଡ଼ିଆ, ଗୁଡ଼, କଦଳୀ ପୂଜା ହେଇକି ମାଆଙ୍କୁ ଉଠାଯାଏ, ଆଉ ସେଇଟା ମୁଁ କରିନି। ବାସ୍, ଥିଲା ଆଜିର ଭିଡ଼ିଓ। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।